ଗରଦପୁର ବ୍ଲକର ପାଟକୁରା ଗ୍ରାମ ପଞ୍ଚାୟତ ଅଧୀନ ଇନୈତାଲପୁର ଗ୍ରାମ ପୋଖରୀ ନିଲାମରେ କଳାକୁ ଧଳା ଓ ଧଳାକୁ କଳା କରିବାର ଖବର ମିଳିଛି। ସୂଚନା ଅନୁସାରେ, ପାଟକୁରା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବିଜ୍ଞାପନ ଅନୁସାରେ ଗତ ଅଗଷ୍ଟ ମାସ 29 ତାରିଖରେ ଉକ୍ତ ଗ୍ରାମର ରାଧାକୃଷ୍ଣ ସ୍ୱୟଂ ସହାୟତା ଗୋଷ୍ଠୀକୁ 3 ବର୍ଷ ପାଇଁ 3500 ଟଙ୍କାରେ ପୋଖରୀ ନିଲାମ ଆଣି ରସିଦ ହାସଲ କରିଥିଲେ ମଧ୍ୟ କିଛି ଘଣ୍ଟା ପରେ ଏହି ନିଲାମକୁ ବାତିଲ କରିଦିଆଯାଇଛି।
ଆମେ 29 ତାରିଖ, 29/8 ପାଟକୁରା ପଞ୍ଚାୟତକୁ ଯାଇଥିଲୁ ନିଲାମ। ନିଲାମ ସେଦିନ ଆମକୁ ନିଲାମ ଥିଲା, ଆମକୁ ଡକେଇଥିଲେ ଆମକୁ। ଆମେ ସେଦିନ ନିଲାମ ପାଇଁ ଗଲୁ। ନିଲାମ ଆମେ ଆଣିଲୁ। ଆଣିଲା ପରେ ତାପରେ କ'ଣ ତାଙ୍କର ଅସୁବିଧା, ସେମାନେ ଅପରପକ୍ଷ ପଛରେ।
ଅଭିଯୋଗ କଥା କ'ଣ, ଆମେ ଯେତେବେଳେ 27 ଚିଠି କରାଗଲା, ମୁଁ ଟିକେ କଟକ ମେଡ଼ିକାଲ ପଳେଇ ଯାଇଥିଲି। ହେଉଛି 29 ତାରିଖ ନିଲାମ କରାଗଲା। ହେଉଛି ନିଲାମ କଲା, ନିଲାମ ଆମେ ତ ନୋଟିସଟା ଦେଇନଥିଲୁ। ତାପରେ ଆମେ ଡାକିଲୁ ସବୁ SHG group କହିଥିଲୁ ଯେ ଆସି ନେବା କଥା, ଫୋନ୍ କିନ୍ତୁ ଆମେ ସେ ଗାଁଟା ଜଣକୁ କହିଥିଲି ଯାହାକୁ, ସେ ଖବର କିଛି କହିନାହାନ୍ତି। ତାପରେ ମୁଁ ଟିକେ ନଥିଲି, କଟକ ଯାଇଥିଲି। ମୁଁ ଆସି 29 ତାରିଖ ଆସି ପହଞ୍ଚିଲା ବେଳକୁ ନିଲାମ ହେଇଥିଲା। ମୁଁ କହିଲି, ସେ ଆଉ ଗୋଟେ ପକ୍ଷ ଡାକନ୍ତୁ, ତାଙ୍କ ଦୁଇ ଜଣ ଦୁଇଟା। ସେଇଟା ଏଇ ଆମର ବ୍ଲକ ନୋଡ଼ାଲ ଅଫିସର ଆସିଥିଲେ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଉପସ୍ଥିତ। ନା, କାହାକୁ କହିନଥିଲୁ, ସେ ପହଞ୍ଚିଲା, ଆମେ ଖବର ଦେଲୁ ସାଙ୍ଗେ ସାଙ୍ଗେ। ସେ କହିଲା 15 ମିନିଟ୍। ସେ ଇଏ କହିଲେ ଯେ ଆମର ଯେଉଁ ପାର୍ଟି ନେଇଛନ୍ତି, କହିଲେ SHG ତାଙ୍କର ଗ୍ରେଡେସନ୍ ହେଇନି, କୌଣସି ନେଇପାରିବେନି।
ନିଲାମ କେମିତି ହେଲା?
ନିଲାମ ଗୋଟେ ପକ୍ଷୀ ଡେରି ଟିକେ ହେଲା, ଆମେ ତରତରିଆ କରିଦେଲୁ ନିଲାମଟା ଆଉ।
ତରତରିଆ କେମିତି କରିଦେଲେ? ଏଇଟା ତ ନିୟମ ବାହାରେ ହେଉଛି ଆଜ୍ଞା। ଜଣକୁ ନିଲାମ ଦେଇକି ତାର ନିଲାମର ଯେଉଁ ପ୍ରାପ୍ୟ ପଇଠ କଲା ପରେ ଯେତେବେଳେ ଆପଣ ତାକୁ ସେ ନିଲାମଟା କ୍ୟାନସଲ୍ କେମିତି କରାଗଲା?
ଯେହେତୁ ମାନେ ନୋଟିସ୍ ଦିଆନଥିବାରୁ ସେଇ ସକାଶେ ଆମେ
ସେଇଟା।
ନିଲାମ ନେଇଥିବା ସ୍ୱୟଂ ସହାୟତା ଗୋଷ୍ଠୀ ଏଥିପାଇଁ ଗରଦପୁର ବିଡିଓ ଧରଣୀଧର ବେହେରାଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଏଥିରେ ଅନ୍ୟ ପକ୍ଷ ନାହାନ୍ତି ବୋଲି କହି ଏହି କଥାକୁ ଆଡ଼େଇ ଦେଇଛନ୍ତି ଏବଂ ପ୍ରଶ୍ନ ଉଠିଛି, ଏଥିପାଇଁ ଦାୟୀ କିଏ? ପ୍ରଶାସନ ପ୍ରଦତ୍ତ ରସିଦ କ'ଣ ମୂଲ୍ୟହୀନ ହୁଏ? ଏହି ନାଟକର ପ୍ରଚ୍ଛଦ ପଟର ଖଳନାୟକ କିଏ?
ଗତ 29 ତାରିଖରେ ଆମର ଇନ୍ତାଲାପୁର ପାଟକୁରା ପଞ୍ଚାୟତର ଗୋଟେ ପୋଖରୀ ନିଲାମ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ସେଦିନ ସେ ଗୋଟେ ଗ୍ରୁପ୍, SHG group ଆସିଥିଲେ, ନିଲାମ ନେଇଥିଲେ ଏବଂ ତାଙ୍କୁ ରସିଦ କାଟିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଗାଁର ଆଉ ଗୋଟିଏ ଗ୍ରୁପ୍ ଆସିକିରି ଅବଜେକ୍ସନ୍ ଦେଲେ ଯେ 2ଟା ବେଳେ ଯେ ଆମେ ସେ ଗାଁର ଆଉ ଗୋଟିଏ ଗ୍ରୁପ୍ ଅଛୁ, କିନ୍ତୁ ଆମକୁ ଜଣାଯାଇ ନାହିଁ, ଆମେ ଜାଣିନୁ। ସେମାନେ ଏକପାଖିଆ କରି ସେ ତାଙ୍କୁ ନିଲାମ ଦେଇଦେଇଛି।
ଆଗରୁ ସାର୍ ନୋଟିସ୍ ମରାଯାଇନଥିଲା?
ଆଗରୁ ନୋଟିସ୍ ସରପଞ୍ଚଙ୍କ ମାଧ୍ୟମରେ ଦିଆଯାଇଥିଲା। ସରପଞ୍ଚ ତାଙ୍କୁ ଗୋଟିଏ ଗ୍ରୁପକୁ ଦିଆଯାଇଛି ଏବଂ ଅନ୍ୟ ଗୋଟିଏ ଗ୍ରୁପକୁ ଦିଆଯାଇ ନାହିଁ ବୋଲିକିରି ଅବଜେକ୍ସନ୍ କଲେ ଏବଂ ଯାହାଫଳରେ କି ସେ ଆର ଗ୍ରୁପଟି ଆସିକିରି ଆମକୁ ଅବଜେକ୍ସନ୍ ଫାଇଲ୍ କଲେ 3ଟା ବେଳେ ଯେ ଆଜ୍ଞା, ଆମର ଗାଁରେ ଦୁଇଟା ଗ୍ରୁପ, କିନ୍ତୁ ଗୋଟିଏ ଗ୍ରୁପକୁ ସେମାନେ ନୋଟିସ୍ ମାଧ୍ୟମରେ ଡକେଇଛନ୍ତି, ଏକପାଖିଆ ଯେହେତୁ ମାନେ ନିଲାମ ଦେଇ ଦେଇଛନ୍ତି। ତେଣୁକରି ଆମେ ଯେତେବେଳେ ଜାଣିକିରି ପହଞ୍ଚିଲା ବେଳକୁ ସେମାନେ ଅଲରେଡ଼ି ରିସିପ୍ଟ କାଟି ସାରିଲେଣି। ସେ ପରିପ୍ରେକ୍ଷୀରେ ଆମେ ଆଜି ଅବଜେକ୍ସନ୍ ଦେଲୁ ଆଉ ସେ ଅବଜେକ୍ସନକୁ ଗ୍ରହଣ କରାଗଲା। ସେ ଦେବା ପରେ ଏବଂ ସେ ତାଙ୍କର ସେ ଯେଉଁ ନିଲାମଟି ନିଆଯାଇଥିଲା, ସେଇଟା କ୍ୟାନସଲ୍ କରାଯାଇଛି, ଆକ୍ସେପ୍ଟ କରାଯାଇ ନାହିଁ ଏବଂ ପରବର୍ତ୍ତୀ ଡେଟ୍ କେବେ ହେବ ଧାର୍ଯ୍ୟ କରାଯାଇ ନାହିଁ। ନିକଟ ଭବିଷ୍ୟତରେ ଯେଉଁ ନିର୍ଦ୍ଧାରିତ ଡେଟ୍ ହେବ, ଉଭୟ ଗୋଷ୍ଠୀଙ୍କୁ ସୁଯୋଗ ଦିଆଯିବ ପୁନର୍ବାର ନିଲାମରେ ଅଂଶଗ୍ରହଣ କରିବା ପାଇଁ।
ସାର୍, କ'ଣ ନିୟମାବଳୀ ଅଛି କି?
ନିୟମାବଳୀ ଅଛି। ଯଦି ସେମାନେ ଏକପାଖିଆ ହେଇଥିବ, ବେଆଇନ ଭାବରେ ରସିଦ କଟା ହେଇଥିବ, ତାକୁ ବାତିଲ କରାଯାଇ ପୁନର୍ବାର ସମସ୍ତଙ୍କୁ ସୁଯୋଗ ଦେବା ପାଇଁ ଆଉ ଥରେ ନୋଟିସ୍ କରାଯିବ।
ଧନ୍ୟବାଦ।
ନିଲାମ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.